ଓଳିଏ ଖାଇଲେ ଓଳିଏ ଉପବାସ। ଭଙ୍ଗା କାଠ ଦୋକାନ ପାଲଟିଛି ରହଣୀ ଘର। ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ବୟସରେ ବୃଦ୍ଧି ହୋଇଥିଲେ ସୁଦ୍ଧା ଜୀବନ ସଂଘର୍ଷରେ ହାର ମାନିନାହାନ୍ତି ବୃଦ୍ଧା ଦମ୍ପତି। ଦିନ ଥିଲା ପରିବାର ବେଶ ଖୁସିରେ ଚାଲିଥିଲା। ଝିଅ ଏବଂ ବୃଦ୍ଧ ଦମ୍ପତିଙ୍କୁ ନେଇ ପରିବାର। କିନ୍ତୁ ବର୍ତ୍ତମାନ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ପାଖରେ ଆଉ ଝିଅ ନାହିଁ। ଅସହାୟ ଅବସ୍ଥାରେ ବୃଦ୍ଧ ଦମ୍ପତି। ଏହା ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମହୁଲି ଛକରେ ରହୁଥିବା ବୃଦ୍ଧ ଦମ୍ପତିଙ୍କ ଘଟଣା। ଦୋକାନ ଘରେ ଜୀବନ ବିତିବା ସାଙ୍ଗକୁ ଚା ଏବଂ ବରା ପକୁଡ଼ି ଦୋକାନ ପାଲଟିଛି ରୋଜଗାରର ଗୋଟିଏ ରାସ୍ତା। ଅନ୍ୟପଟେ ସରକାରଙ୍କ ସମସ୍ତ ଯୋଜନା ଦମ୍ପତିଙ୍କ ପାଇଁ ପହଞ୍ଚି ପାରିନାହିଁ। ସେପଟେ ଦେଖିବାକୁ ମିଳିଛି ବୃଦ୍ଧଙ୍କ କରୁଣ କାହାଣୀ, ଜୀବନ ସହ କଷ୍ଟଦାୟକ ସଂଘର୍ଷ। ପରିବାର କହିଲେ ବୃଦ୍ଧ ଦମ୍ପତି, ଘର କହିଲେ ଭଙ୍ଗା ଦୋକାନ। ଏ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମହୁଲି ଛକରେ ଥିବା ଏକ ବୃଦ୍ଧ ଦମ୍ପତିଙ୍କ କାହାଣୀ। ଦିନ ରାତି କଟେ ଏହି କାଠ ଦୋକାନ ଘରେ। ବର୍ଷା ଟିକେ ହେଲେ ଦୋକାନର ଅବସ୍ଥା ବେହାଲ ହୋଇଯାଏ। କିନ୍ତୁ ହାର ମାନିନାହାନ୍ତି ବୃଦ୍ଧ ଦମ୍ପତି। ଏହି ଅପରାହ୍ନ ବୟସରେ ମଧ୍ୟ କାହା ଉପରେ ବୋଝ ହୋଇନାହାନ୍ତି। ନା ଅଛି ପାଖରେ ଆର୍ଥିକ ବ୍ୟବସ୍ଥା, ନା ଅଛି ସରକାରୀ ସହାୟତା। ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ତାଙ୍କ ପାଇଁ ସତେ ଯେମିତି ସାତ ସପନ। ପାଖରେ ଥିବା ପଡ଼ୋଶୀମାନେ କେବେ କେମିତି ବୃଦ୍ଧଙ୍କର ଦେହ ଖରାପ ହେଲେ ପାଖକୁ ଆସିଥାନ୍ତି। ସରକାରୀ ସହାୟତାକୁ ଚାତକ ଭଳି ଚାହିଁ ବସିଛନ୍ତି ବୃଦ୍ଧ ଦମ୍ପତି। ଖାଲି ସେତିକି ଦୁଃଖ ସୀମିତ ନୁହେଁ, ନିଜର ଝିଅ ଆରପାରିକି ଚାଲିଗଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନର ପରିଣତ ବୟସରେ ଦିନକୁ ଦିନ ରୋଗଗ୍ରସ୍ତ କରିଛି ଏହି ଦମ୍ପତିଙ୍କୁ। ବର୍ତ୍ତମାନ ବୃଦ୍ଧ ଦମ୍ପତିଙ୍କ ପାଇଁ ଏକମାତ୍ର ଭରସା ସରକାରୀ ସହାୟତା। କେବେ ପହଞ୍ଚିବ ପ୍ରଶାସନିକ ବ୍ୟବସ୍ଥା, ସେହି ଅପେକ୍ଷାରେ ଦମ୍ପତି। କେବେ ପହଞ୍ଚିବ ପ୍ରଶାସନିକ ସୁବିଧା ଏପରି ଅସହାୟ ଦମ୍ପତିଙ୍କ ପାଖରେ? ଫଳରେ ମିଳିପାରିବ ବୃଦ୍ଧ ଦମ୍ପତିଙ୍କୁ ପରିଣତ ବୟସରେ କରୁଣ କାହାଣୀ ଜୀବନ ବା ସଂଘର୍ଷମୟ ଜୀବନରୁ ଆରାମଦାୟକ ଜୀବନ। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।